ଆଶା ପରବର୍ତ୍ତୀ ଖବରକୁ। ଯୋଗ ଦିବସ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଥିବା ବେଳେ ସଚେତନତା ପାଇଁ ପୁରୀର ବେଳାଭୂମିରେ ବାଲୁକା କଳା କରିଛନ୍ତି ସୁଦର୍ଶନ। ଯୋଗ ଦ୍ୱାରା ଶରୀର ମନ ଶାନ୍ତ ରହିଥାଏ। ଏନେଇ ଲୋକମାନଙ୍କୁ ସଚେତନତା କରାଇବା ଲକ୍ଷ୍ୟରେ ସୁଦର୍ଶନ ଏହି ବାଲୁକା କଳା କରିଛନ୍ତି। 20 ଟନ୍ ବାଲିରେ ବାଲୁକା କଳାଟିକୁ ତିଆରି କରିଛନ୍ତି ସୁଦର୍ଶନ।
Throughout world Yoga Day celebrate ହେଉଛି ଏବଂ ଏଠି ମଧ୍ୟ ଆମେ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ୟାଣ୍ଡ ଆର୍ଟ ଥ୍ରୁରେ ୟୋଗା ଡେକୁ ସେଲିବ୍ରେଟ୍ କରିଛୁ। Around 7 tons of sand use କରାଯାଇଛି ଏବଂ ସୂର୍ଯ୍ୟ ନମସ୍କାରର ଡିଫରେଣ୍ଟ ପୋଜ୍କୁ ଏଠାରେ କ୍ରିଏଟ୍ କରାଯାଇଛି।